ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଯଦି ନାକ ବନ୍ଦ ହେଇଯାଉଛି, ଆପଣ କେମିତି ତାକୁ 25 ସେକେଣ୍ଡ ଭିତରେ ଠିକ୍ କରିପାରିବେ ତା ବିଷୟରେ ଜାଣିବା। ଗୋଟେ ଡ୍ରପ୍ର ବିଷୟରେ ଜାଣିବା, ଯେଉଁ ଡ୍ରପ୍ଟା କି ଆପଣଙ୍କ ବନ୍ଦ ନାକକୁ 25 ସେକେଣ୍ଡ ଭିତରେ ଠିକ୍ କରିଦେବ। ତ ଆର ନାଁ ହେଉଛି ଅଟ୍ରିଭିନ୍ ନାଜାଲ୍ ଡ୍ରପ୍। ତ ଏଇ ଡ୍ରପ୍ର କମ୍ପୋଜିସନ୍ ହେଉଛି ଅକ୍ସିମେଟାଜୋଲନ୍ ହାଇଡ୍ରୋକ୍ଲୋରାଇଡ୍ ନାଜାଲ୍ ଡ୍ରପ୍, ଠିକ୍ ଅଛି। ତ ଏଇଟାକୁ ନାକରେ ୟୁଜ୍ କରାହୁଏ ଯେଉଁ ଟାଇମ୍ରେ ଆପଣଙ୍କ ନାକ ବନ୍ଦ ହେଇଯାଇଥିବ, ଆପଣ ନିଶ୍ୱାସ ନେଇପାରୁନଥିବେ, ନିଶ୍ୱାସ ନେବା ପାଇଁ କଷ୍ଟ ହେଉଥିବ, ସେଇ ଟାଇମ୍ରେ ଆପଣ ଏଇ ଡ୍ରପ୍କୁ ୟୁଜ୍ କରିକି ଆପଣଙ୍କ ଯେଉଁ ନାକ ବନ୍ଦ ହେଇଯାଇଥିବ ତାକୁ ଠିକ୍ କରିପାରିବେ। ତ ଜାଣିବା କେମିତି ୟୁଜ୍ କରାହୁଏ, କାହା କାହାକୁ ଛୋଟ ଛୁଆରେ ୟୁଜ୍ ହୁଏ, ଓଲ୍ଡ ଏଜ୍ରେ ୟୁଜ୍ ହୁଏ ନା ହୁଏନି, ସବୁ ଜିନିଷ ଜାଣିବା। ଆର ଡୋଜ୍ କ'ଣ, କେମିତି ଆପଣ ନାକରେ ପକାଇବେ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଜାଣିବା। ଏଇଠି ଯେମିତି ଦେଖିପାରୁଛନ୍ତି, ଏଇଠି ନର୍ମାଲ୍ ପାଣି ଯେମିତିଆ ଥାଏ ସେମିତି ଏ ଡ୍ରପ୍ଟା ଥାଏ। ତ ଫ୍ରେଣ୍ଡସ୍ ମାନେ, ସବୁ ଜିନିଷ ଡିଟେଲ୍ସରେ ଆଜିର ଭିଡ଼ିଓରେ ଜାଣିବା ଏହି ନାଜାଲ୍ ଡ୍ରପ୍ର ବିଷୟରେ। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଏଇ ଡ୍ରପ୍ର MRP ହେଉଛି 106 ଟଙ୍କା। 106 ଟଙ୍କାରେ ଆପଣ ଏଇ ଡ୍ରପ୍ଟା କିଣିପାରିବେ, ଠିକ୍ ଅଛି। ତ ଏଇ ଡ୍ରପ୍ଟା ୟୁଜ୍ କରାହୁଏ ଯଦି ଆପଣଙ୍କ ନାକ ବନ୍ଦ ହେଇଯାଇଛି, ଯେମିତିକୁ ଆପଣଙ୍କୁ ଥଣ୍ଡା ହେଇଛି କିମ୍ବା ଏଲାର୍ଜିକ୍ ହେଇକି ଆପଣଙ୍କ ନାକଟା ବନ୍ଦ ହେଇଯାଇଛି, ଆପଣଙ୍କୁ ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି, ସେଇ ଟାଇମ୍ରେ ଆପଣ ଏଇ ଡ୍ରପ୍ଟା ଆପଣଙ୍କ ନାକରେ ପକାଇକି ଆପଣ ଆପଣଙ୍କ ଯେଉଁ ନାକ ବନ୍ଦ ହେଇଯାଇଛି ତାକୁ ଠିକ୍ କରିପାରିବେ, ଠିକ୍ ଅଛି। ତ ନାକ ଆମର କ'ଣ ପାଇଁ ବନ୍ଦ ହୁଏ କି ଯେଉଁ ଟାଇମ୍ରେ ଆମକୁ ଥଣ୍ଡା ହୁଏ କିମ୍ବା ଏଲାର୍ଜିକ୍ ରିଆକ୍ସନ୍ ହେଇଯାଏ, ସେଇ ଟାଇମ୍ରେ ଆମର ଯେଉଁ ନାକ ଭିତରେ ଥାଏ ସେଲ୍ ଗୁଡ଼ା, ସେଇଟା ଡାଇଲେଟେଡ଼୍ ହେଇକି ଯେଉଁ ଆମର ନାକ ରାସ୍ତାଟାକୁ ବନ୍ଦ କରିଦିଏ, ଠିକ୍ ଅଛି। ତ ଏଇ ଡ୍ରପ୍ କ'ଣ କରେ କି ଯେଉଁ ଡାଇଲେଟେଡ଼୍ ହେଇକି ବନ୍ଦ ହେଇଯାଇଥାଏ ତାକୁ ପୁଣି ନର୍ମାଲ୍ କରିଦିଏ। ସେଥିରୁ ପୁଣି ଆମ ନାକଟା ବନ୍ଦ ଯେଉଁ ହେଇଥାଏ ସେଇଟା ଖୋଲିଯାଏ, ପୁଣି ଆପଣ ନର୍ମାଲ୍ ନିଶ୍ୱାସ ନେଇପାରନ୍ତି। ଆଉ ଏଇଟା ଛୋଟ ଛୁଆଙ୍କର ଅଧିକା ୟୁଜ୍ କରାହୁଏ ଏ ଡ୍ରପ୍ଟା। ଛୋଟ ଛୁଆଙ୍କର ଆପଣ ଜାଣିପାରିବେନି, ରାତିରେ ଶୋଉନଥିବେ, କାନ୍ଦୁଥିବେ, କ'ଣ ପାଇଁ କାନ୍ଦୁଛି। ଯଦି ଛୋଟ ଛୁଆଙ୍କୁ ଥଣ୍ଡା ହେଇଥିବ ତ ଆପଣ ଏଇ ଡ୍ରପ୍ଟା ରଖିବେ ଛୋଟ ଛୁଆଙ୍କୁ ଦେବା ପାଇଁ। ତ ଯେଉଁ ଟାଇମ୍ରେ ଛୋଟ ଛୁଆମାନଙ୍କର ନାକ ବନ୍ଦ ହେଇଯାଏ, ସେଇ ଟାଇମ୍ରେ ଛୁଆମାନେ ନିଶ୍ୱାସ ନେଇପାରନ୍ତିନି ଠିକ୍ସେ, ସେଥିପାଇଁ ରାତିରେ ଉଠିକି କାନ୍ଦିବେ, ଆପଣ ଜାଣିପାରିବେନି କ'ଣ ପାଇଁ କାନ୍ଦୁଛି। ତ ସେଇ ଟାଇମ୍ରେ ତା ନାକ ବନ୍ଦ ହେଇଯାଏ, ସେଥିପାଇଁ ସେ କାନ୍ଦୁଥାଏ। ତ ସେଇ ଟାଇମ୍ରେ ଆପଣ ଏଇ ଡ୍ରପ୍ଟା ତା ନାକରେ ପକାଇ ପାରିବେ, ଠିକ୍ ଅଛି। ତ ଏଇଟା ଆପଣ 25 ସେକେଣ୍ଡ ଭିତରେ କାମ କରିବ ଆଉ ରିଲିଫ୍ ଅପ୍ ଟୁ 12 ଘଣ୍ଟା, 12 ଘଣ୍ଟା ଯାଏଁ କାମ କରିବ, ଠିକ୍ ଅଛି। ତ ଆପଣ ଏଇଟା ଛୋଟ ବଡ଼ ସମସ୍ତଙ୍କ ନାକରେ ୟୁଜ୍ କରିପାରିବେ। ତ ନେକ୍ସଟ ଆମେ ଜାଣିବା କେମିତି ଆପଣ ଆକୁ ନାକରେ ପକାଇବେ। ତ ଗୋଟେ ଗୋଟେ ନାକରେ ଦୁଇ ଦୁଇ ଡ୍ରପ୍, ମାନେ ଦୁଇ ଦୁଇ ଠିପି ଆପଣ ପକାଇ ପାରିବେ। ଆଉ ଛୋଟ ଛୁଆଙ୍କ ପାଇଁ ଅଲଗା ଆସେ, ଠିକ୍ ଅଛି। ଏଇଟା ବଡ଼ ଲୋକଙ୍କ ପାଇଁ। ଏଇ ନାଁରେ ତା'ର ଯେଉଁ କମ୍ପୋଜିସନ୍ଟା ଥାଏ ତା'ର ଖାଲି ସେଇଟା କମ୍ ଥାଏ, ଏଥିରେ ଅଧିକା ଥାଏ। ଏଇଟା ବଡ଼ ଲୋକଙ୍କ ପାଇଁ, ତ ଛୋଟ ଛୁଆଙ୍କ ପାଇଁ ଅଲଗା ଥାଏ, ଠିକ୍ ଅଛି। ତ ଛୋଟ ଛୁଆଙ୍କୁ ଏଇଟା ୟୁଜ୍ ଦେବେନି। ଯଦି କେଉଁ ଛୁଆ 10-12 ବର୍ଷରୁ ଛୋଟ, ତାକୁ ଏଇଟା ଦିଆହେବନି। 10-12 ବର୍ଷରୁ ବଡ଼ଙ୍କୁ ଏଇ ଡ୍ରପ୍ଟା ଦିଆହୁଏ। ତ ଆପଣ ଗୋଟେ ଗୋଟେ ନାକରେ ଦୁଇ ଦୁଇ ଠିପି, ମାନେ ଦୁଇ ଦୁଇ ଡ୍ରପ୍ ପକାଇ ପାରିବେ, ଦିନକୁ 2 ଥର କିମ୍ବା 3 ଥର, କିମ୍ବା ଯେଉଁ ଟାଇମ୍ରେ ଆପଣଙ୍କ ନାକ ବନ୍ଦ ହେବ ସେଇ ଟାଇମ୍ରେ ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.